ଏଇଟା ରହୁଛି ଜଣେ ଲଗେଇବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଗୋଟେ ମେସିନ୍ ଦରକାର, ଗୋଟେ ବ୍ୟାଟେରୀ ଦରକାର, ଗୋଟେ ସୋଲାର ପ୍ୟାନେଲ୍ ଦରକାର, ତା ସହିତ କିଛି ଇନ୍ସୁଲେଟର ଦରକାର, କିଛି ୱେୟାର ଦରକାର। ଇଏ ଆପଣଙ୍କର ରଷ୍ଟ ହେବନି, 7 ବର୍ଷ 8 ବର୍ଷ ପର୍ଯ୍ୟନ୍ତ ପୁରା ଲାଷ୍ଟିଂ କରିବ। ଏଇଟା ଆପଣଙ୍କର 1 ଏକର ଯେଉଁମାନଙ୍କର ଥିବ, ଗୋଟେ ବଣ୍ଡଲ ନେଇଗଲେ ଆପଣଙ୍କର ଚାରି ଲାଇନ୍ ଆରାମସେ ହେଇଯିବ। ଗୋଟେ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି ମାତ୍ର 5800 ଟଙ୍କାରେ ଆପଣଙ୍କୁ ମେସିନ୍ ଗୋଟେ, ବ୍ୟାଟେରୀ ଗୋଟେ, ସୋଲାର ପ୍ୟାନେଲ୍ ଗୋଟେ, 50 ପିସ୍ ଇନ୍ସୁଲେଟର।
ତ ଏଇଟା ଭାଇ କେତେ ଏରିଆର ଫାର୍ମ ହାଉସଟା ରହୁଛି?
ଏଇଟା 2.5 ଏକରର ଫାର୍ମ ହାଉସ୍ ରହୁଛି।
This ain't the first time I've seen you around. Feeling you watching me through the crowd. No, we can go for another round, but I'd rather keep it low key tonight. No sex images in my head, oh no. Seen the text and I'm wondering when to get to you. How to get through this crazy view got to me. Oh, he's on my mind.
ଧାନ ଚାଷ ହେଉ କି ପରିବା ଚାଷ କିମ୍ବା ଆପଣଙ୍କର ବି ଗୋଟେ ଅଛି ଫାର୍ମ ହାଉସ୍ କିମ୍ବା ଗୋଟେ ବଡ଼ ରହିଯାଉଛି ଆପଣଙ୍କର ପୋଖରୀ, ଯାହା ବି ଆପଣଙ୍କର ରହୁଛି, ସବୁ ଜିନିଷର ବଡ଼ ସମସ୍ୟା ହେଉଛି ବନ୍ୟପ୍ରାଣୀ। ଆଉ ବନ୍ୟପ୍ରାଣୀମାନଙ୍କ ପାଖରୁ ଦାଉରୁ ଯଦି ଆପଣଙ୍କ ଫସଲକୁ କିମ୍ବା ଆପଣଙ୍କ ଫାର୍ମ ହାଉସ୍କୁ କିମ୍ବା ଆପଣଙ୍କ ଜମିକୁ ସୁରକ୍ଷିତ ଦେବା ପାଇଁ ଚାହୁଁଛନ୍ତି, ଆଜି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ସୋଲାର ଝଟକା ମେସିନ୍। ଦେଖିପାରୁଥିବେ, ରତିକାନ୍ତ ଭାଇ ଆମ ସାଙ୍ଗରେ ଅଛନ୍ତି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍ ତରଫରୁ। ଆଉ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ରହିବ ଖାସ୍ ଆପଣମାନଙ୍କ ପାଇଁ। ଧାନ ଯେତେବେଳେ ଅମଳ ଟାଇମ୍ରେ ଷଣ୍ଢର ଆତଙ୍କ ଆପଣ ଦେଖନ୍ତି, ଆଉ ହାତୀ ଏରିଆରେ ହାତୀର ଆତଙ୍କ ଦେଖନ୍ତି, ବାରହାର ଆତଙ୍କ ଦେଖନ୍ତି, କିନ୍ତୁ ସବୁ ସମସ୍ୟାର ସମାଧାନ ନେଇ ଆସିଛୁ। ସୋଲାର ଫେନ୍ସିଂ ଆପଣଙ୍କର ରହିବ। ଅଲରେଡ଼ି ଆମ ସାଙ୍ଗେ ଭାଇ ଚ୍ୟାନେଲକୁ welcome କରିବେ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ, ଆପଣମାନେ କେମିତି ଅଛନ୍ତି?
ଚାଲିଛି ସବୁ ଠିକ୍ଠାକ୍। ବହୁତ ଦିନ ପରେ ଦେଖା, ନାଇଁ କି?
ଆଜ୍ଞା।
ଆଉ ଆମର କ'ଣ ଆଜି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍ ତରଫରୁ କ'ଣ ପ୍ରଡକ୍ଟ ରହିବ?
ସାଇ ସିଦ୍ଧି ଏଣ୍ଟରପ୍ରାଇଜ ତରଫରୁ ସୋଲାର ଝଟକା ମେସିନ୍ ରହୁଛି, ଯାହାକି ଆପଣଙ୍କର ଚାଷ ଜମି ମାନଙ୍କରେ ହଉ କି ଫାର୍ମ ହାଉସ୍ରେ ହଉ କି ଆପଣଙ୍କର ଚିଙ୍ଗୁଡ଼ି ଚାଷ କରୁଛନ୍ତି, ଜିନିଷ ଚୋରି ହେଇଯାଉଛି, ଆଉ ମାଛ ଚାଷ କରୁଛନ୍ତି, ଚୋରି ହେଇଯାଉଛି, ରୁଫଟପ୍ ସୋଲାରରେ ଆପଣଙ୍କର ମାଙ୍କଡ଼ ପଶି ଭାଙ୍ଗି ଦେଉଛି, ସେଇ ଜାଗାରେ ଏଇ ମେସିନ୍ଟି ଆପଣ ଇନଷ୍ଟଲ୍ କରିପାରିବେ।
ଆଉ ଆପଣଙ୍କର ଲୋକେସନ୍ କ'ଣ ରହିଛି ସାଇ ସିଦ୍ଧି?
ଲୋକେସନ୍, ସାଇ ସିଦ୍ଧି ଏଣ୍ଟରପ୍ରାଇଜର ଲୋକେସନ୍ ହେଲା ଭୁବନେଶ୍ୱର ପଟିଆ କିଟ୍ ସ୍କୋୟାର, ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ, ପ୍ଲଟ୍ ନମ୍ବର 511/2947।
ଆଉ ଆଜି ଆଉ ଆମେ ଅଛୁ ପୁରା ଜାଗା ମୁଣ୍ଡରେ। ଦେଖିପାରୁଥିବେ, ଅଲରେଡ଼ି ଗୋଟେ ଫାର୍ମ ହାଉସ୍ ଇନଷ୍ଟଲେସନ୍ ହେଇଛି ଅଲରେଡ଼ି ଫାର୍ମ ହାଉସ୍ରେ। ଏଇଟା ଭାଇ କେତେ ଏରିଆର ଫାର୍ମ ହାଉସ୍ଟା ରହୁଛି?
ଏଇଟା 2.5 ଏକରର ଫାର୍ମ ହାଉସ୍ ରହୁଛି।
2.5 ଏକର?
2.5 ଏକରର।
କେତେ ଦିନ ହେଇଗଲାଣି ଏଇ ପ୍ରଡକ୍ଟ?
ଏଇଟା 6 ବର୍ଷ ହେଲା ଏଠି ଇନଷ୍ଟଲ୍ ହେଇସାରିଲାଣି ଅଲରେଡ଼ି। ତାପରେ ଏବେ ଟୋଟାଲି ବହୁତ କଷ୍ଟମର ଆମଠୁ ନେଇସାରିଲାଣି। ଅଲ୍ ଓଭର ଓଡ଼ିଶାରେ ବହୁତ ଜାଗାରେ ବି ଲାଗି ସାରିଲାଣି, ପାଖାପାଖି 1200 1300 ଜାଗାରେ ଲାଗି ସାରିଲାଣି।
ଆଜ୍ଞା, ଆଉ କଷ୍ଟମର କେମିତି ଫିଡ଼ବ୍ୟାକ୍ ରହୁଛି?
କଷ୍ଟମରଙ୍କ ଫିଡ଼ବ୍ୟାକ୍ ବହୁତ ବଢ଼ିଆ ରହୁଛି, କାରଣ ଏଇଟା ଲଗେଇଲାଠୁ ତାଙ୍କର ଯେଉଁ ଗାଈ ଗୋରୁ ପଶି ଯାଉଛନ୍ତି କି କୁକୁର ପଶି ଯାଉଛି ଘର ଭିତରେ, ତ ସେଇଟା ତାଙ୍କର ଆଉ ପଶୁନାହାନ୍ତି। ଥରେ ଝଟକା ମାରିଲା ମାନେ ଡରିକି ସାବାଡ଼ ହେଇଯାଉଛନ୍ତି। ଆପଣଙ୍କର ହେଇଗଲା, ଆପଣଙ୍କ ଅନୁଗୁଳ ସାଇଡ଼୍ ହେଇଗଲା କି ବାଙ୍କିପଟ ସାଇଡ଼୍ ହେଇଗଲା, ଯେଉଁ ବାରହା ପଶିକି ନଷ୍ଟ କରିଦେଉଥିଲେ, ଖୋଳି ଖୋଳା ଦେଉଥିଲେ, ତ ଜିନିଷ ନଷ୍ଟ ହେଉଥିଲା ତାଙ୍କର। ଯେଉଁ ଗଛ କିଣିକି ଆଣିକି, ଏତେ ଟଙ୍କାର ଗଛ କିଣିକି ଆଣିକି ଲଗାଉଥିଲେ, ତ ସେଇ ଜିନିଷଟା ଆଉ ହେଉନାହିଁ।
ଆଜ୍ଞା, ଆଉ ଇଏ ଆମର କ'ଣ କ'ଣ ପ୍ରଡକ୍ଟ ରହୁଛି ଆପଣଙ୍କର?
ଏଇଟା ରହୁଛି ଜଣେ ଲଗେଇବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଗୋଟେ ମେସିନ୍ ଦରକାର, ଗୋଟେ ବ୍ୟାଟେରୀ ଦରକାର, ଗୋଟେ ସୋଲାର ପ୍ୟାନେଲ୍ ଦରକାର, ତା ସହିତ କିଛି ଇନ୍ସୁଲେଟର ଦରକାର, କିଛି ୱେୟାର ଦରକାର।
ଏ ଟୋଟାଲ ପ୍ୟାକେଜ ଆସୁଛି ନାଇଁ?
ପ୍ୟାକେଜ ରହୁଛି, କିନ୍ତୁ ୱେୟାରଟା ଆପଣଙ୍କର ଏକ୍ସଟ୍ରା ରହିବ। ୱେୟାରଟା ଏଇଟା, ଏଇ ୱେୟାରଟା ଦେଖନ୍ତୁ, ଏଇଟା ଆପଣଙ୍କର ପଲିମର ୱେୟାରଟା, ଯେଉଁଟାକି ଆପଣଙ୍କର ପ୍ଲାଷ୍ଟିକ୍ କୋଟେଡ୍ ରହୁଛି। ଏଥିରେ ଆପଣଙ୍କର ରଷ୍ଟ ହେବନି। ଜିଆଇ ଆପଣ ଲଗାଉଛନ୍ତି କିନ୍ତୁ ରଷ୍ଟ ହେଇଯାଉଛି ପାଣି ଖାଇକି, ଖରା ଖାଇକି। ଇଏ ଆପଣଙ୍କର ରଷ୍ଟ ହେବନି, 7 ବର୍ଷ 8 ବର୍ଷ ପର୍ଯ୍ୟନ୍ତ ପୁରା ଲାଷ୍ଟିଂ କରିବ।
ଏ କେତେ ମିଟର ରହୁଛି?
ଏଇଟା ଆପଣଙ୍କର 1 ଏକର ଯେଉଁମାନଙ୍କର ଥିବ, ଗୋଟେ ବଣ୍ଡଲ ନେଇଗଲେ ଆପଣଙ୍କର ଚାରି ଲାଇନ୍ ଆରାମସେ ହେଇଯିବ।
ହେଇଯିବ?
ଆରାମସେ।
ପ୍ରାଇସିଂ କେତେ ଆସୁଛି ଏର?
ୟାର ପ୍ରାଇସିଂ ରହୁଛି, ଅଫିସ୍ ସହିତ କଣ୍ଟାକ୍ଟ କରନ୍ତୁ, ବତେଇଦେବେ ପ୍ରାଇସ୍ କେତେ ରହୁଛି।
ଆଉ ଆମର ଯଦି କହିବା ଏଇ ମେସିନ୍ଟା ଆଉ ଆମର ବ୍ୟାଟେରୀ ସାଙ୍ଗରେ ଟୋଟାଲ କଷ୍ଟ କେତେ ଆସିବ?
ପୁରା ସେଟଅପ୍ ଗୋଟେ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି ମାତ୍ର 5800 ଟଙ୍କାରେ ଆପଣଙ୍କୁ ମେସିନ୍ ଗୋଟେ, ବ୍ୟାଟେରୀ ଗୋଟେ, ସୋଲାର ପ୍ୟାନେଲ୍ ଗୋଟେ, 50 ପିସ୍ ଇନ୍ସୁଲେଟର।
ଆମେ ଦେଖୁଛୁ କି ଦୁଇଟା ମେସିନ୍ ଭିତରେ ଟିକେ ଡିଫରେନ୍ସ ଦେଖାଯାଉଛି, କ'ଣ?
ଭେରାଇଟି ରହୁଛି। ଏଇଟା ଦୁଇଟା ମେସିନ୍ର ଭେରାଇଟି ରହୁଛି। ଏଇଟା ଗୋଟେ ଡିସପ୍ଲେ ମଡେଲ ରହୁଛି। ଇଏ ଟିକେ ଆଠୁ କଷ୍ଟିଂ ଟିକେ ଅଧିକା, ଯୋଉଟାକି କଣ୍ଟାକ୍ଟ କଲେ ଜଣେଇଦେବେ କେତେ କଷ୍ଟ ଅଧିକା ରହୁଛି। ଏଥିରେ ଆପଣ ମୋବାଇଲ ଚାର୍ଜିଂ ବସେଇ ପାରିବେ। ଆପଣଙ୍କର ବ୍ୟାଟେରୀ କେତେ ରହିଛି ଏଇଟା ଦେଖିପାରିବେ, କେତେ ଭୋଲ୍ଟର ଯାଉଛି, ବ୍ୟାଟେରୀ ଫୁଲ୍ ହେଉଛି, ଚାର୍ଜିଂ ବୋଲି ଦେଖିପାରିବେ ଏଠି। ଏଥିରେ କିନ୍ତୁ ସେତିକି ଫ୍ୟାସିଲିଟି ଦେଇନାହିଁ। ହଁ, ଏଇଟା ଏସିଡିସି ରହୁଛି। ହଁ, ଏଇଟା ଏସିଡିସି ବି ରହୁଛି। ଆପଣ ଏଥିରେ ଯେଉଁମାନେ ରୁଫଟପ୍ ସୋଲାର କରୁଛନ୍ତି, ଆପଣ ଚାହିଁଲେ ବି ଏଇଟା ବି ନେଇକି ଇଏ କରିବେ। କିନ୍ତୁ ସୋଲାର ଆଉ ବ୍ୟାଟେରୀଟା ହେଉଛି ସେଫ୍ଟି। ଲାଇନ୍ ସବୁବେଳେ ଥାଏ ନଥାଏ, ତ ସୋଲାର ପ୍ୟାନେଲ୍ ଆଉ ବ୍ୟାଟେରୀ ରହିଲେ ଆପଣଙ୍କର ଲାଇନ୍ ଥାଉ କି ନଥାଉ, ସେଥିରେ କିଛି ଟେନସନ୍ ନାହିଁ।
ଆଜ୍ଞା, ଏ ଯେଉଁ ଛୋଟ ବ୍ୟାଟେରୀଟା ଆମେ ଲାଗିଛି ଦେଖୁଛୁ, ଇଏ ଆମର warranty କେମିତି
ଇଏ ଆପଣଙ୍କର ଗୋଟେ ଏକର ପର୍ଯ୍ୟନ୍ତ ସାର୍ ସମ୍ଭାଳି ଦେବ। ଏଇଟା ୱାନ୍ ଇୟର ୱାରେଣ୍ଟି ରହୁଛି। ମେସିନ୍ ଆମର ନିଜ ଓନ୍ ମ୍ୟାନୁଫ୍ୟାକ୍ଚରିଂ ରହୁଛି। ଇଏ ବି ୱାନ୍ ଇୟର ୱାରେଣ୍ଟି ରହୁଛି। ଯାହା ବି ପ୍ରୋବ୍ଲେମ୍ ହେବ, ଆପଣ ଅଫିସ୍ ସହିତ କଣ୍ଟାକ୍ଟ କରନ୍ତୁ, ରିପେୟାରିଂ ହେଇପାରିବ ୱାନ୍ ଇୟର ପରେ। ଯଦି ୱାନ୍ ଇୟର ଭିତରେ ମେସିନ୍ ନେଉଛନ୍ତି, ସାଙ୍ଗେ ସାଙ୍ଗେ ଆଣନ୍ତୁ ମେସିନ୍, ସାଙ୍ଗେ ସାଙ୍ଗେ ରିଟର୍ନ ହେଇଯିବ।
ଏଗୁଡ଼ା ଭାଇ କ'ଣ?
ଇଏ ଇନ୍ସୁଲେଟର ସବୁ ରହୁଛି ଆଜ୍ଞା।
ଏଇଟା କ'ଣ ଫ୍ରି ରହିବ ନା
ଏଇଟା ସେଟଅପ୍ ସହିତ ଆପଣଙ୍କୁ 50 ପିସ୍ ଫ୍ରି ରହୁଛି। ଯଦି ଆଉ ଏକ୍ସଟ୍ରା ଦରକାର, ତାହେଲେ ଏକ୍ସଟ୍ରା ପରଚେସ୍ କରିବାକୁ ପଡ଼ିବ।
ଏଇଠି ଦେଖିପାରୁଥିବ, ଅଲରେଡ଼ି ଜାଗା ପାଖକୁ ଯିବା, କେମିତି ଲାଗିଛି। ଇଏ ଆମର ଯଦି କହିବା ଭାଇ, ଅଲରେଡ଼ି 6 ବର୍ଷ ହେଇଗଲାଣି।
ଅଲରେଡ଼ି 6 ବର୍ଷ ହେଲା ଲାଗିଛି ସାର୍।
6 ବର୍ଷ ହେଇଗଲାଣି ନାଇଁ?
ଆଜ୍ଞା।
ଏଠି ଆମର ଏଇଟା ଆମେ କେଉଁ ଏରିଆରେ ଆଜି ଅଛି?
ଏଇଟା ହେଉଛି ଚନ୍ଦକା, ଇଏ ରହୁଛି ଫରେଷ୍ଟ ଭିତରେ। ଏଇଟା ଆପଣଙ୍କର ଏରିଆ ନାଁଟା ହେଉଛି ଗୟଳବାଙ୍କ।
ଏଠି ତ ତାହେଲେ ବହୁତ ହାତୀର ଆତଙ୍କ ଥିବ।
ହଁ, ଏଠି କରେଣ୍ଟ ଏବେ ଚାଲିଛି, ଫ୍ଲୋ ଅଛି, କରେଣ୍ଟ ଅଛି। ଏଇଟା ଦେଖିପାରୁଥିବେ, ଏଠି ହାତୀ ବେଶୀ ଆଉ ବାରହା ବି ପ୍ରବଳ।
ହୁଁ ହୁଁ
ବାରହା ବହୁତ ଆସୁଛନ୍ତି ଏପଟେ, କିନ୍ତୁ ଏଇ ଏବେ ଆଉ ଆସିପାରୁନାହାନ୍ତି, ଯେହେତୁ ପାଇଁ ଏଠି ଲାଗିଯାଇଛି, ଏଠି ଆଉ ପଶି ପାରୁନାହାନ୍ତି ଏଠି ବାରହା।
ଦେଖିପାରୁଥିବେ, ମାନେ ଏଇଟା ଆମର କେତେ ଲାଇନ୍ ବାଲା ଲାଗିଛି?
ଏଇଟା ଲାଗିଛି ଆପଣଙ୍କର 12 ଲାଇନ୍ ଲାଗିଛି।
12 ଲାଇନ୍ ନାଇଁ? ଗୋଟେ ଯଦି ଗୋଟେ ଏକରରେ ତାର ସାଙ୍ଗରେ ପୁରା ଫୁଲ୍ ସେଟଅପ୍ କରିବା, କେତେ କ'ଣ କଷ୍ଟିଂ ଆସିଯିବ installation ସହ?
ମାତ୍ର ଇଏ ତ ସେଟଅପ୍ ମିଳିଯାଉଛି ଆପଣଙ୍କୁ ମାତ୍ର 5800 ଟଙ୍କା। 5800 ଟଙ୍କାରେ ସେଟଅପ୍ ରହିଗଲେ, ତାର ଯଦି ଗୋଟେ ବଣ୍ଡଲ ନେଉଛନ୍ତି, ଟୋଟାଲି ଆଭରେଜ ଧରି ନିଅନ୍ତୁ 6500, 7000 ଭିତରେ ଆପଣଙ୍କର ଫୁଲ୍ ସେଟଅପ୍ ହେଇଯିବ।
Full setup ହେଇଯିବ। ଆଜ୍ଞା, ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ରହୁଛି, କାରଣ ଚାଷୀର ଯେଉଁ ପୁରା ପରିଶ୍ରମ ଗୋଟାଏ ଝଟକାରେ ହିଁ ନଷ୍ଟ ହେଇଯାଏ। କିନ୍ତୁ ସେଇ ଝଟକାକୁ ଏବେ ଆମର ଆସିଯାଇଛି ସୋଲାର ଝଟକା, ନାଇଁ କି? ସୋଲାର ଝଟକା ଚାଷୀଙ୍କୁ ଲାଗିବନି, ଆମର ଲାଗିବ ବନ୍ୟପ୍ରାଣୀକୁ, ଯୋଉଟାକି କିଛି କ୍ଷତି ହେବନି ନା କାହାର, ନାଇଁ କି?
ଆଜ୍ଞା, solar ଝଟକା machine। କ୍ଷତି ହେବନି,
ଆଜ୍ଞା, ଆଉ ଆମର ବହୁତ ଲୋକଙ୍କର ମନରେ ଭୟ ରହୁଛି କି ଆମେ ଯଦି ସୋଲାର ଫେନ୍ସିଂ ଲଗାଉଛୁ ବା ଯେଉଁ ତାର ବାଡ଼ ଲଗାଉଛୁ, ଆଉ ବନ୍ୟଜନ୍ତୁ ଆମର ମୃତ୍ୟୁର ଚାନ୍ସେସ୍ ଅଛି, କେମିତି କ'ଣ ରହୁଛି?
ନା, ଇଏ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପ୍ରୁଭ ରହୁଛି। ଫରେଷ୍ଟର ଡିପାର୍ଟମେଣ୍ଟରେ ବି ଆମର ଲାଗିଛି ମେସିନ୍। ଆପଣ ଚାହିଁଲେ ବି ଜିନିଷ ବୁଝି ନେବେ। ଫରେଷ୍ଟର ଡିପାର୍ଟମେଣ୍ଟ ବି ଲାଗୁଛି ଏଇଟା ଆପଣଙ୍କର।
Legally ରହୁଛି ପୁରା, ନାଇଁ?
ଲିଗାଲି ରହୁଛି, ଗଭର୍ଣ୍ଣମେଣ୍ଟ ଆପ୍ରୁଭ ବି ରହୁଛି, ଗଭର୍ଣ୍ଣମେଣ୍ଟ ଆପ୍ରୁଭ ରହୁଛି। ଆପଣ କେବଳ ଝଟକା ମାରିବ ଖାଲି ଜଣକୁ ଡରେଇବା ପାଇଁ, ନା କି କୌଣସି ଜୀବଜନ୍ତୁଙ୍କର କ୍ଷୟକ୍ଷତି ହେବନି, କୌଣସି ମଣିଷଙ୍କର ବି କ୍ଷୟକ୍ଷତି ହେବ ନାହିଁ।
ହେବ ନାହିଁ, ନାଇଁ କି? ଆଉ ଏଇଟା ଆମର କ'ଣ ରହୁଛି?
ଇଏ ଏଇଟା ସାଇରନଟା ତା ସେନ୍ସିଟିଭିଟି ହିସାବରେ ଚାଲିବ। ଯେମିତିକି ମୁଁ ଆପଣଙ୍କୁ ଦେଖେଇ ଦଉଛି, ଏ ଦେଖନ୍ତୁ, ଦେଖୁଛନ୍ତି କୋଉ ଭଳିଆ କରେଣ୍ଟ ଯାଉଛି? ପର ମାଇକ୍ରୋ ସେକେଣ୍ଡରେ ଯିବ ଗୋଟେ କରେଣ୍ଟ।
ଗୋଟେ ଏକର ପାଇଁ କେଡ଼େ ବଡ଼ ସୋଲାର ପ୍ୟାନେଲ ଦରକାର ରହୁଛି?
ଗୋଟେ ଏକର ପାଇଁ ଆପଣଙ୍କର ଛୋଟ ପ୍ୟାନେଲ ହେଇଯିବ।
ହେଇଯିବ। ସେଇ 5800 ସୋଲାର ପ୍ୟାନେଲ ଆଉ ଦଉଛନ୍ତି ନାଇଁ?
ସୋଲାର ପ୍ୟାନେଲ ଆସିଯିବ। ହଁ, ସୋଲାର ପ୍ୟାନେଲ ଆସିବ, ବ୍ୟାଟେରୀ ଆସିବ, 50 ପିସ୍ ଇନ୍ସୁଲେଟର ବି ରହିବ। ଖାଲି ଆପଣ ୱେୟାରଟି ଏକ୍ସଟ୍ରା କିଣିବେ।
ବ୍ୟାଟେରୀଟା ବି ଆପଣ ଦଉଛନ୍ତି?
ହଁ, ବ୍ୟାଟେରୀ ବି ରହିବ।
ଆଜ୍ଞା, ୱାରେଣ୍ଟି ଉପରେ କେମିତି କ'ଣ ରହିବ?
ୱାନ୍ ଇୟର ୱାରେଣ୍ଟି ରହିବ ପୁରା।
ବର୍ଷକର ୱାରେଣ୍ଟି ରହୁଛି।
ବର୍ଷକର ୱାରେଣ୍ଟି, ନିଜ ମ୍ୟାନୁଫ୍ୟାକ୍ଚରିଂ ରହୁଛି, କୌଣସି ଟେନସନ୍ ନେବା ନାହିଁ। ଆପଣ ସେଇଠିକି ଆଣିବେ, ସେଇଠି ହିଁ ସାଙ୍ଗେ ସାଙ୍ଗେ ରିପେୟାରିଂ ହେଇଯିବ, ବର୍ଷ ପରେ ବି ଯଦି ଆସୁଛନ୍ତି।
ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍ର। ଆଉ ଦେଖନ୍ତୁ, 2.5 ଏକର ଏରିଆ ଆମର ଟୋଟାଲ୍ ପ୍ରୋଟେକ୍ଟେଡ଼ ଅଛି। ତେବେ ଭାଇ, ବହୁତ ଜାଗାରେ ଦେଖିବା ପାଇଁ ମିଳେ କି ଆମର ଯେମିତି ଆମର ଚାଷ ଜମିରେ ପାଣି ପ୍ରାୟ ଟାଇମ୍ରେ ଜମିକି ଥାଏ, ସେ ସବୁ ଜାଗାରେ କେମିତି କ'ଣ ଥାଏ ସିଷ୍ଟମ୍?
ସେ ଜାଗାରେ କିଛି ଅସୁବିଧା ନାହିଁ। ପାଣି ଯେମିତି ପାଣି ଥିଲେ ବି କୌଣସି ତାର ସହିତ, କୌଣସି କରେଣ୍ଟ ସହିତ ଇଫେକ୍ଟ ନାହିଁ। ଆପଣ ବର୍ଷା ଦିନେ ବି କୌଣସି ଆପଣଙ୍କର ତାର ସହିତ କୌଣସି ଇଫେକ୍ଟ ନାହିଁ। ଇଏ ପୁରା ଡିଫରେଣ୍ଟ। ଆପଣଙ୍କର ଆଜି ବି ଯେମିତି ଚାଲୁଛି, ଖରା ଦିନ ବି ସେମିତି ଚାଲିବ, ବର୍ଷା ଦିନ ବି ସେମିତି ଚାଲିବ, ପାଣି ଜାଗାରେ ବି ସେମିତି ଚାଲିବ। କରେଣ୍ଟ କିଛି ଆପଣଙ୍କର ଇଏ ହେବନି, କାରଣ ପର ମାଇକ୍ରୋ ସେକେଣ୍ଡରେ କରେଣ୍ଟ ଫ୍ଲୋ ନା। ଯଦି ଡାଇରେକ୍ଟ କରେଣ୍ଟ ଫ୍ଲୋ ନା, କିଛି ଅସୁବିଧା ହୁଅନ୍ତା।
ଆମ ଘରୋଇ ଇଲେକ୍ଟ୍ରିକ୍ ଚଲିପାରିବ?
ଘର ଇଲେକ୍ଟ୍ରିକ୍ ଚାଲିପାରିବ, ଯୋଉଟାକି ମୁଁ ଆପଣଙ୍କୁ ବତାଉଥିଲି ଏବେ ଏସିଡିସିର। ଯଦି ଯେଉଁମାନେ ରୁଫଟପ୍ କରୁଛନ୍ତି, ଏସିଡିସି ଲଗେଇଲେ ବି ହେଇପାରିବ। ଯେଉଁମାନଙ୍କ ପାଖରେ କରେଣ୍ଟ ଅଛି, ଧରନ୍ତୁ ଫାର୍ମ ହାଉସ୍ କରୁଛନ୍ତି, କରେଣ୍ଟ ପାଇଁ ଅଛି, କିନ୍ତୁ କରେଣ୍ଟଟା ସବୁବେଳେ ରୁହେନି ନା, ତ ସେଥିପାଇଁ ଏଇଟା ଏସି ଇନପୁଟ୍ ଦେବା, ଡିସି ଆଉଟପୁଟ୍ ଦିଏ।
ଆଜ୍ଞା, ଆଉ ଏଇଠି ଏବେ ଆମର ରିସେଣ୍ଟ ପ୍ରୋଜେକ୍ଟ କୋଉଠି ହେଇଛି ଆମର?
ରିସେଣ୍ଟ ପ୍ରୋଜେକ୍ଟ ଏଇଠି ପାଖରେ ଗୋଟେ ହେଇଛି, ଗୋଟେ ଲେକ୍ ପ୍ରୋଜେକ୍ଟଟା ଗଭର୍ଣ୍ଣମେଣ୍ଟର। ସେଟା ତ ଦେଖିବା ସମ୍ଭବ ନୁହଁ, ଗୋଟେ କାମ ଚାଲିଛି ଅଲରେଡ଼ି।
ଆଜ୍ଞା, ଅଲରେଡ଼ି କାମ ସେଠି ହେଇଯାଇଛି ନାଇଁ?
ହଁ, ହେଇଯାଇଛି।
ଆଜ୍ଞା, ଆଉ ତେବେ ଯେଉଁ ଭାଇମାନେ ଚାହୁଁଛନ୍ତି ଲଗେଇବା ପାଇଁ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଭିଡ଼ିଓ ମାଧ୍ୟମରେ?
ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଆପଣ ଏବେ ତ କମ୍ପାନୀର ଅଫର୍ ଚାଲିଛି, ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ସେଟଅପ୍ ପୁରା ମିଳିଯାଉଛି, ଯାହାକି ଆପଣ ଅନଲାଇନ୍ରେ ବି ସେତିକି ଟଙ୍କାରେ ଆପଣ ଖୋଜିଲେ ବି ପାଇବେନି। ଆପଣ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ ଆଉ ଅଫିସ୍ ସହିତ ଡିଟେଲ୍ସ ଜାଣନ୍ତୁ। ଯଦି ଆହୁରି କିଛି ଆପଣ ଜାଣିବାର ଦରକାର ଅଛି କାହା ବିଷୟରେ, କେମିତି କ'ଣ ରହୁଛି, କେତେ କେବି ମେସିନ୍ ରହୁଛି, କ'ଣ ରହୁଛି, ତ ଅଫିସ୍ ସହିତ କଣ୍ଟାକ୍ଟ କରି ଡିଟେଲ୍ସ ଜାଣିପାରିବେ।
ତେବେ ଯେମିତି ଭାଇ କହିଲେ, ଆପଣ ପ୍ରାଇସ୍ ଆମର ଅନଲାଇନ୍ ଉପରୁ ନ ଯାଇକି ଅଫଲାଇନ୍ରୁ ପରଚେସ୍ କରନ୍ତୁ। ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍ ବି ଗୋଟେ ଥର ଭିଜିଟ୍ କରନ୍ତୁ, କେମିତି କ'ଣ ରହୁଛି। ଆମର ଏକ୍ଜିଷ୍ଟିଂ କଷ୍ଟମର ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ବି ଚାହିଁବେ ଯଦି କଥା ହେଇପାରିବେ, କୌଣସି ଅସୁବିଧା ନାହିଁ। ଆଉ ଯଦି ସାଇଟ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଭାଇଙ୍କର ଅଲରେଡ଼ି ଗୋଟେ ବଡ଼ ସାଇଟ୍ ଅଛି, ନାଇଁ କି? ଆପଣ ଆସିଲେ ବି ଦେଖିପାରିବେ, କୌଣସି ଅସୁବିଧା ନାହିଁ। ଅଲରେଡ଼ି ଆପଣଙ୍କ ସାମ୍ନାରେ ହିଁ ନମ୍ବର ଆସୁଛି। ତେବେ ଆପଣଙ୍କୁ ଆଶା ଲାଗୁଛି ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ବି ଭୁଲନ୍ତୁନି। ଭାଇ, ଲୋକେସନ୍ ଆଉଥରେ ପଚାରିଦେବା ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍।
ଲୋକେସନ୍ ହେଲା ସାଇ ସିଦ୍ଧି ଏଣ୍ଟରପ୍ରାଇଜେସର ଭୁବନେଶ୍ୱର ପଟିଆ, କେଟ୍ ସ୍କୋୟାର, ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ, ପ୍ଲଟ୍ ନମ୍ବର 511/2947।
ଭାଇ ଆପଣଙ୍କୁ ଲୋକେସନ୍ କରିଦେଲେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଆସୁଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ସେ ପର୍ଯ୍ୟନ୍ତ ରତିକାନ୍ତ ଭାଇ, ମୁଁ ରହିଲି, ନମସ୍କାର।